ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଯଶୋଦା ଓଡ଼ିଆ ବ୍ଲଗକୁ ମୁଁ ସ୍ୱାଗତ କରୁଛି। ଆଜି ଗୋଟେ ଭିଡ଼ିଓ କରିବାକୁ ଯାଉଛି, ତାଳ ପିଠା। ଦେଖନ୍ତୁ, ଆମ ବାଇରେ ତାଳ ଗଛ ଥିଲା, ମୁଁ ତାଳ ଆଣିଛି ତୋଳିକି ତାଳ ପିଠା କରିବି। ଆକୁ ପ୍ରଥମେ ଧୋଇଦେବି, ଯାଉଛି ଧୋଇବି। ଆ ପାଇଁ ମୁଁ ରଖିଛି ଅରୁଆ ଚାଉଳ ଗୁଣ୍ଡ କରିକି ରଖିଛି। ଅରୁଆ ଚାଉଳକୁ ତାଳ ପିଠା ଦେଖିବେ, ପୁରା ସିମ୍ପଲରେ ହେବ ପିଠା। ଦେଖନ୍ତୁ, ଆକୁ ଏମିତି ଛଡ଼ିଆ ହେବ। ଆଗେ ଚୋପାକୁ ଏମିତି ଛଡ଼େଇବେ। ଛଡ଼ିଆଟା ବହୁତ କଷ୍ଟ କିନ୍ତୁ। ଏଠି ଏମିତି ଏଇଟା ଛଡ଼େଇବେ। ଦେଖନ୍ତୁ, ଆକୁ ମୁଁ ଛଡ଼େଇ ଦେଲି ପୁରା ଚୋପା, ପୁରା ଚୋପା ଛଡ଼େଇ ଦେଲି ପରିଷ୍କାର ଭାବେ। ଆକୁ ଏଠି ଏମିତି କରାହେବ। ଦେଖନ୍ତୁ, ଏଟା କୋଲା କୋଲାକି ଛଡ଼ିଆ ହେବ। ଦେଖନ୍ତୁ, ଆକୁ ମୁଁ କୋଲା କୋଲାକି ଛଡ଼େଇ ଦେଲି। ଆକୁ ଟିକେ ପାଣିରେ ଇଏ ହେବ, ଭିଜିଆ ହେବ। ପାଣିରେ ଭିଜିଆ ହେଇକି ଏଇଟା ଏମିତି ହେବ। ଦେଖନ୍ତୁ, ଏମିତି ରସତକ ତଳକୁ ସବୁ ବାହାରିବ। ଦେଖନ୍ତୁ, ଦେଖନ୍ତୁ, ରସତକ କେମିତି ବାହାରୁଛି ଏଠି। ଦେଖନ୍ତୁ, ସବୁ ଏରା କରିଦେଇଛି। ଦେଖନ୍ତୁ, ଦୋରୁଅତକ ସବୁ ବାହାର କରିଦେଇଛି। ଦେଖିଲ ଏଠି? ଆଉ ରସତକ ସବୁ ବାହାରି ପଡ଼ିଲା ତାଳର। ତାଳର ପାରୁ ଏତକର ଥୁଆ ହେଇଛି ଏଠି। ହେଲା କି? ସଇଲା। ତ ତାଳ ପିଠା କରିବି। ଆକୁ ଟିକେ ରଖିଦେବି, ଫ୍ରିଜରେ ରଖିଦେବି ଟିକେ 5-10 ମିନିଟ୍ ଖଣ୍ଡେ, ପୁରା ବହଳା ହେବା ପାଇଁ ଫ୍ରିଜରେ ରଖିଦେବି। ତାପରେ ଆଣିକି ଚାଉଳ ଗୁଣ୍ଡ ନହେଲେ ଚାଉଳ ବଟା ଏକୁ ମିଶିଆ ହେବ। ଆଉ ବିରି ଫିରି କିଛି ମିଶିଆ ହେବନି, ନଡ଼ିଆ ଏକୁ ମିଶିକି ଇଟିଲି ପିଠା କରିବା। ଆଉ ଚାଲ, ନଡ଼ିଆଟା ମୁଁ ଲିହଣ ଆଣିକି ନଡ଼ିଆ ଅଳ୍ପ ଅଳ୍ପ ସରୁ ସରୁ କରି ବାହାର କରୁଛି, କାହିଁକିନା ନଡ଼ିଆଟା ଟିକେ ଉପରେ ଦେଲେ ଭଲ ଲାଗେ ଇଟିଲି ପିଠାରେ। କୋରେଇଲିନି ମୁଁ, ଏମିତି ସରୁ ସରୁ କରିଦେଲି ଲିହଣରେ। ନଡ଼ିଆ କରି ମୁଁ ବାହାର କରି ରଖିଦେଲି। ସେଠୁ ୟାକୁ ଫ୍ରିଜରେ ରଖିଦେଲି, ଆଣିଲି। ଦେଖନ୍ତୁ, ଫ୍ରିଜରେ ପୁରା ବହଳା ହେଇଯାଇଛି। ତେଜପତ୍ର ନେଇଛି, ନଡ଼ିଆ ରସ, ରସରେ ଚାଉଳ ଗୁଣ୍ଡ ପଡ଼ିବ। ମୁଁ ଚାଉଳ ଗୁଣ୍ଡ କରିକି ରଖିଦେଇଛି ଆଗରୁ। ଆମେ ତାଳକୁ ନେଇକି ପିଠା ଚୁନା ଦେବା, କାହିଁକିନା ତାଳ ଯଦି କମ୍ ଥିବ, ଚୁନା ଅଧିକ ଦେଇଦେଲେ ଭଲ ଲାଗିବନି। ତାଳଟା ଅଧିକ ଦରକାର। ଚୁନାରେ ଯେତେ ତାଳ ଅଧିକ ରହିବ, ତା ପରିଣାମଟା ଭଲ ଲାଗିବ, ଟେଷ୍ଟ ଲାଗିବ, ମିଠା ଲାଗିବ। ଫେଣ୍ଟି ଦେଲି ମୁଁ। ଏଥିରେ ନଡ଼ିଆ ପକାଇଦେବା ଆମେ। ତେଜପତ୍ର ଟିକେ ପକାଇଦେବା ତା ବାସ୍ନା ହେବା ପାଇଁ। ଆଉ ଟିକେ ଫେଣ୍ଟି ଦେବା। ଲୁଣଟା ପକାଇବା। ବେଶୀ ଲୁଣ ପକାଇବାନି, ଲୁଣିଆ ହେଇଯିବ। ତା ସ୍ୱାଦ ଅନୁସାରେ ଲୁଣ ପକାଇବା ଟିକେ। ଦେଖନ୍ତୁ କେମିତି ହେଲା, ପୁରା ବହଳା ହେଇଗଲା। ଆମର ଇଟିଲି ପିଠା କରିବାକୁ ବହୁତ ବଢ଼ିଆ, କାହିଁକିନା ମୁଁ ଫ୍ରିଜରେ ସୋଦୁଅଟାକୁ ଫ୍ରିଜରେ ରଖିଦେଇଥିଲି। ରସଟାକୁ ତାର ଫ୍ରିଜରେ ବସି ଯାଇଥିଲା। ନଗଦ ଯଦି ଆମେ କରିଦେବା ତାଳ ରସଟାକୁ, ତାହେଲେ ପାଣି ଫାଟିଯିବ। ତାକୁ ଫ୍ରିଜରେ ବସେଇ ଦେଇଥିଲି, ତାପରେ କାଢ଼ିଲି ଫ୍ରିଜରୁ, ତାକୁ ଗୋଳିଲି। କିଛି ବିରି ଫିରି କିଛି ପକାଇବା ଦରକାର ନାହିଁ ଆମର, ଖାଲି ଚାଉଳ ଗୁଣ୍ଡରେ ଏଇଟା ହେବ।
କାହିଁକିନା ଆମର ତାଳଟା ବିରି ଭଳିଆ କାମ କରିବ, ବହୁତ ଫୁଲିବ, କେକ୍ ଭଳିଆ ହେବ ସେ। ଖାଇବା ପାଇଁ ବି ସେତେ ବହୁତ ନରମ ଲାଗିବ ଖାଇବା ପାଇଁ। ଦେଖନ୍ତୁ, କଲର୍ଟା ଚେଞ୍ଜ ହେଇଗଲା ଆମର। ଦେଖନ୍ତୁ, ତାଳ ପିଠା, ତାଳ ଇଟିଲି, କଲର୍ଟା ପୁରା କେତେ ଗାଢ଼ ଲାଗୁଛି। ଆମେ ଆକୁ ଘୋରେଇକି ରଖିଦେବା। ପାଣି ବସେଇବି ଆଉ ଇଟିଲି ଛାଞ୍ଚରେ। ଇଟିଲି ଛାଞ୍ଚରେ ମୁଁ ପାଣିଟା ରଖିଦେଲି, କାହିଁକିନା ଗରମ ଟିକେ ପାଣି ହେଲା ପରେ ମୁଁ ପିଠାଟା ଦେବି। ପାଣି ଟିକେ ଉଷୁମ ହେଇଯାଉ। ପାଣି ଗରମ ହେଇଗଲାଣି। ମୁଁ କପଡ଼ାଟାକୁ ଭିଜେଇଥିଲି, ଧୋଇ ଦେଇଥିଲି କପଡ଼ାଟାକୁ। ଇଟିଲି ଛାଞ୍ଚରେ ଏଇଟା ପକେଇବି। ଏଟା କପଡ଼ାଟା ଦେଲେ ଆମର କ'ଣ କହିଲ, କପଡ଼ାଟା ଦେଲେ ଟିକେ ଭଲ ପିଠାଟା ଉଠିବ। କାହିଁକିନା ଖାଲି ତେଲ ମାରି ବି କରିଦେଉଛନ୍ତି ଇଟିଲି ଛାଞ୍ଚରେ, କିନ୍ତୁ ମୁଁ କରିପାରିବିନି ସେମିତି। କପଡ଼ାଟା ଦେଲେ ଟିକେ ଆହୁରି ଭଲ। ହେଇଗଲା, ଏଥର ଥୋଇଦେବି ଭିତରେ ମୁଁ। ପାଣିଟା ପୁରା ଗରମ ହେଇଯାଇଛି। ଆଉ ଗୋଟେ ଥାକ ଆମେ ଥୋଇଦେବା। ଆଉ ଗୋଟିଏ ଥାକ ଅଛି। ହେଇଗଲା ଆମର ସମ୍ପୂର୍ଣ୍ଣ ଭାବରେ ସବୁ ଇଟିଲି ଛାଞ୍ଚ ଫୁଲ। ଏଥର ବସେଇଦେବା। ବସେଇକି ତାକୁ ଆମେ ଘୋରେଇ ଦେବା। ସିଝିଲେ ବାହାର କରିବା। ଆଉ ପିଠାଟା ସିଝିଗଲାଣି, ବାହାର କରିଦେବା। ବାସ୍ନା ବି ତାର ଆସିଲାଣି, ତାଳ ବାସ୍ନା। ଦେଖନ୍ତୁ, ତାଳ ବାସ୍ନାଟା ତାର ଆସିଲାଣି, ବାସୁଛି ବହୁତ ଜୋରେ। ଦେଖନ୍ତୁ, ହେଇଯାଇଛି ତାଳ ପିଠା, ସିଝି ଯାଇଛି। ପିଠା ଆମର ହେଇଯାଇଛି, ବାହାର କରିଦେବା ଏଥର। ଆସିଲେ ହେରି ପୁଅ, ମୋ ପୁଅ ସ୍କୁଲରୁ ଆସିଲାଣି ହେରି। ଗରମ ଗରମ ପିଠା ଖାଇଦେବୁ, ତାଳ ପିଠା ବହୁତ ଟେଷ୍ଟି ହେଇଛି। ଯା ଘରକୁ ଯା, ଘରକୁ ଯା, ଡ୍ରେସ୍ ଚେଞ୍ଜ କର। ହେଇଯାଇଛି ଆମର ଇଟିଲି ପିଠା। ଦେଖନ୍ତୁ, ପୁରା ନରମ। ଦେଖନ୍ତୁ, ପୁରା କେକ୍ ଭଳିଆ ନରମ ହେଇଛି। ଦେଖନ୍ତୁ, ହେଇଯାଇଛି ଆମର ତାଳ ଇଟିଲି। ପୁରା ବହୁତ ନରମ ହେଇଛି, ଦେଖନ୍ତୁ। ଗୋଟା ଟେଷ୍ଟ କରିବା ଫୋପାଡ଼ିକି। ଆଉ ତାଳଟା ବହୁତ ଖରାପ, ଯେତିକି ଭଲ ସେତିକି ଖରାପ। ବହୁତ ଟେଷ୍ଟି ହେଇଛି। କରି ଖାଇଲେ ଜାଣିବେ କେମିତି ଲାଗୁଛି ତାଳ ପିଠା। ବଢ଼ିଆ ଟେଷ୍ଟ ଲାଗୁଛି। ମୋ ତାଳ ପିଠା କେମିତି ଲାଗିଲା ଆପଣମାନଙ୍କୁ, ଭଲ ହେଇଛି ନା ନାହିଁ କମେଣ୍ଟରେ ଜଣେଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏମିତି ତାଳ ପିଠା ଘରେ ବନେଇ ଖାଇବେ, କେମିତି ଲାଗିଲା କହିବେ, ମୋ କଥା ମନେ ପକାଇବେ, ମୁଁ ଭଲ କହୁଛି ନା ଖରାପ କହୁଛି। ହେଲା, ବହୁତ ଟେଷ୍ଟ ଲାଗୁଛି ସତରେ, ମାନେ ପୁରା କେକ୍ ଭଳିଆ ହେଇଛି, ନରମ ବହୁତ ଲାଗୁଛି, ବାସ୍ନାଟା ବି ବହୁତ ଲାଗୁଛି ତାଳର। ରହୁଛି।